ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଏବଂ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ରଖି ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ସଂଶୋଧନ ବିକାଶ ମନ୍ତ୍ରଣାଳୟ, ବିଦ୍ୟାଳୟ ଏବଂ ଗଣଶିକ୍ଷା ଓ ସାକ୍ଷରତା ବିଭାଗ ତରଫରୁ ସମସ୍ତ ସାମୟିକ ପ୍ରଶିକ୍ଷକମାନଙ୍କୁ ପିଏବି 2019-2020 କରାଯାଇ 12 ମାସିକିଆ ଅନୁସାରେ ଦରମା ପ୍ରଦାନ କରାଯିବାକୁ ପୂର୍ଣ୍ଣ ନିର୍ଦ୍ଦେଶ କରିଥିଲେ ମଧ୍ୟ ରାଜ୍ୟ ସରକାର ଅଦ୍ୟାବଧି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ପ୍ରତି କ୍ଲାସ୍ ବା ପିରିୟଡ଼ ଅନୁଯାୟୀ ନୋ ୱାର୍କ ନୋ ପେ ଅନୁସାରେ 24ଟି କ୍ଲାସ୍ ଆଧାରରେ ଦରମା ପ୍ରଦାନ କରୁଥିଲେ। ତେଣୁ ସେମାନଙ୍କ ଦାବି ଉପରେ ସମସ୍ତ ବିଷୟରେ ସହୃଦୟତାର ସହ ବିଚାର କରି ସାମୟିକ ପ୍ରଶିକ୍ଷକ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପ୍ରଦାନ କରିବାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଲେ ସେମାନଙ୍କର ଭବିଷ୍ୟତ ସୁରକ୍ଷା ହୋଇପାରିବ ବୋଲି ସଂଘର ନେତାମାନେ କହିଛନ୍ତି।
ମୋର ନାମ ସୀତାରାଣୀ ଦାସ।
କ'ଣ ଅଭିଯୋଗ ବା କ'ଣ ଦାବି ନେଇକି ଆଜି?
ଆମର ଅଭିଯୋଗ ଅଛି ଏଇଆ ଯେ ଆମେ 2013ରୁ ଆମେ ପୋଷ୍ଟିଂ ପାଇଲୁଣି, ଦୀର୍ଘ 9 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଆମର ପ୍ରାୟ ବହୁତ ଥର ଆମର ଆନ୍ଦୋଳନ ହେଲାନି, ଏଥିପାଇଁ ଆମର ଭୁବନେଶ୍ୱର ଆନ୍ଦୋଳନ ହେଇଛି। ତ ଆମେ କେମିତି ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ପାଇବୁ, ସେଥିପାଇଁ ଆମର ଅଭିଯୋଗ ରହିଛି। ଆମର ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ, ସେଇ ଆମ ଦାବି। ଆଉ ଅନ୍ୟ ଶିକ୍ଷକଙ୍କ ଭଳିଆ ଆମେ ସେମିତି ପାର୍ଟ ଟାଇମ୍ଟା ଆମର ରହିବ ନାହିଁ। ଆମେ 10ରୁ 4 ମଧ୍ୟ ଡ୍ୟୁଟି କରୁଛୁ। ଆମକୁ ମାନେ ସ୍କୁଲରେ ଯେ ହେଡ଼ମାଷ୍ଟର ଯାହା ଆମକୁ କହୁଛନ୍ତି, ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆମର ପୂର୍ଣ୍ଣ ଶିକ୍ଷକତା ମାନ୍ୟତା ଆମର ନିହାତି ଦରକାର। ଦାବି ପୂରଣ ହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ।
ଆପଣଙ୍କ ଦାବି ଗୁଡ଼ା କ'ଣ ହେଇଛି ଆପଣଙ୍କର?
ବର୍ତ୍ତମାନ ଆମ ଓଡ଼ିଶାର କଳା ଓ କ୍ରୀଡ଼ା ଦୁଇଟା ଜିନିଷ ବହୁତ ପ୍ରାଧାନ୍ୟ, ଯେଉଁଥିପାଇଁ ଆମ ଓଡ଼ିଶାର ପରିଚୟ ସାରା ଭାରତବର୍ଷରେ ଅଛି। ସବୁକିଛି ଜିନିଷ ମହଙ୍ଗା ହେଉଥିବା ବେଳେ ଆମମାନଙ୍କର ଦରମା ବହୁତ କମ୍, ଯେଉଁଟାକି ସରକାର ଦେଖି ମଧ୍ୟ ଆଜି ନୀରବ ଧୃତରାଷ୍ଟ୍ର ସାଜିଛନ୍ତି। 2013 ମସିହା ଠାରୁ ଆମେମାନେ ସମସ୍ତେ ପୋଷ୍ଟିଂ ହେଇସାରିଛନ୍ତି। ତ 8 ବର୍ଷ ହେବ ସମସ୍ତେ ସଂଘର୍ଷମୟ ଜୀବନ କାଟୁଥିବା ବେଳେ 2018-19 ଆର୍ଥିକ ବର୍ଷରେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆମମାନଙ୍କର ପାର୍ଟ ଟାଇମ୍ ଶବ୍ଦଟାକୁ ଉଚ୍ଛେଦ କରିସାରିଛି ଏବଂ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ନୀତିରେ ଅଲରେଡ଼ି ଆମମାନଙ୍କୁ କରିସାରିଛି, ତ ସେସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ସରକାରଙ୍କୁ କର୍ଣ୍ଣପାତ ହେଇନାହିଁ। ଆମ ଓଡ଼ିଶା ସରକାର ଏବେ ବି ସେଇ ଧୃତରାଷ୍ଟ୍ର ସାଜିକି ବସିଛନ୍ତି। ତ କେବେ ଆମମାନଙ୍କର ଦାବି ପୂରଣ ହେବ? ଯଦି ଏସବୁ ଜିନିଷ ସରକାରଙ୍କ ଆଖି ଆଗକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯଦି ସରକାର ଏସବୁ ଜିନିଷ ଦେଖିଲା ପରେ ବି ନୀରବ ବସିଯିବେ, ତାହେଲେ ଏ ଲଢ଼େଇ ଜାରି ଅଛି, ଆଗକୁ ବି ଚାଲିବ। ଆମେମାନେ ସମସ୍ତେ ଏକତ୍ରିତ ହେବୁ, କେବଳ ଆମ ଭଦ୍ରକ ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାରେ ଏକତ୍ରିତ ହେବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।